ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ବିଧାୟକ ଥିଲେ। ତାଙ୍କ ଦେହାନ୍ତ ପରେ ଏକ ଉପନିର୍ବାଚନ ସୃଷ୍ଟି ହୋଇଛି। ଏଇନେ ଓଡ଼ିଶା ରାଜନୀତି ସରଗରମ ହୋଇଛି ଏବଂ ତିନିଟି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ସେଠାରେ ଡେରା ପକାଇଛନ୍ତି, ରାଜନୀତିରେ କିଏ ବିଜୟୀ ହେବ। ଏବଂ ଆପଣ ତାକୁ ଦେଖିବେ, ଯେଉଁ ବିଜେପି ତାର କ'ଣ ପ୍ରାର୍ଥୀ କାହାକୁ କଲା? ଯିଏ ଥିଲେ ବିଧାୟକ, ବିଜୁ ଜନତା ଦଳର ବିଧାୟକ ରାଜୁ ଢୋଲକିଆ, ତାଙ୍କ ପୁଅକୁ କଲା। ରାଜୁ ଢୋଲକିଆ କାହିଁକି ପ୍ରାର୍ଥୀ କଲେ ନାହିଁ ବିଜୁ ଜନତା ଦଳ? 10 ଦିନ କାହିଁକି ଛାଡ଼ିଦେଲେ ଖୋଲାମେଲା? କାହିଁକି ଫୁଲଗୁଳା ଛାଡ଼ିଦେଲେ? ସେଥିଯୋଗୁଁ ବିଜେପି ତାର ପ୍ରାର୍ଥୀ କଲା। ଏବଂ ଏହି ପରିପ୍ରେକ୍ଷୀରେ ସେଠି ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ସ୍ନେହାଙ୍ଗିନୀ ଛୁରିଆ, ବବି ଦାସକୁ ତ ପ୍ରାର୍ଥୀ ଖୋଜ। ଏ ପ୍ରାର୍ଥୀ ଭିତରେ ଗଣମାଧ୍ୟମରେ ବାଜିଲା ଏବଂ ସେମାନେ ପ୍ରାର୍ଥୀ ଯେଉଁ ଚିଠା ଦେଇଥିଲେ, ଯାହା ଗଣମାଧ୍ୟମକୁ ସେମାନେ ବି ଦେଇଛନ୍ତି ଯେ ଆମେ ଖୋଜିକି ଦେଲୁ ଅବନୀ ଯୋଶୀ, ଆମେ ଦେଲୁ ମନୋଜ ମିଶ୍ର, ଭାନୁ ମାଝୀ ଯିଏ ଆଦିବାସୀ ଚେହେରା ଅଛନ୍ତି ଏବଂ ଆଉ ଜଣେ ମହିଳା ଜନତା ମହିଳା ସଭାପତି କିମ୍ବା ଚେୟାରମ୍ୟାନ୍ ଅଛନ୍ତି ଜୈନ ନାମକ। ଏ ପ୍ରାର୍ଥୀ ଭିତରୁ ଆସିଲେ ସ୍ନେହାଙ୍ଗିନୀ ଛୁରିଆ କେଉଁଠୁ? ଯେଉଁ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ର ନେତା ଏବଂ 150 କିଲୋମିଟର ଦୂରରେ ହେଉଛି ନୂଆପଡ଼ା, ଯେଉଁ ଅଲଗା ଜିଲ୍ଲା, ଏବଂ ସ୍ନେହାଙ୍ଗିନୀ ଛୁରିଆ ନିଜେ ଏଇ ଯେଉଁ ସଦ୍ୟ ଇଲେକ୍ସନରେ, ବିଧାନସଭା ଇଲେକ୍ସନରେ 30,000 ଭୋଟରେ ହାରିଛନ୍ତି। ସେ ନିଜେ ସେଠି ଅତାବିରାରେ ନିଜର କର୍ମୀମାନଙ୍କୁ ରଖିପାରିଲେନି, ନିଜେ ସେଠି ଅତାବିରାର ଲୋକଙ୍କ ଆସ୍ଥାଭାଜନ ହେଇପାରିଲେ ନାହିଁ ଏବଂ ନିଜେ ଯେଉଁ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ ଲୋକଙ୍କୁ ଯେହେତୁ ବୁଝାଇ ପାଇଲେ ନାହିଁ, 30,000 ଭୋଟ ହାରିଲେ। ତେଣୁ ମହିଳା କାର୍ଡ଼ ଯଦି ତୁମେ ଦେବାର ଠିଆ ଦେବାର ଥିଲା, ମହିଳାକୁ ଆଗ ଅଗ୍ରାଧିକାର ଦେବାର ଥିଲା, ସେଠି ତ ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। କାହିଁକିନା ସୁଜାତା କାର୍ତ୍ତିକେୟନଙ୍କ ବିଷୟରେ ବିଜୁ ଜନତା ଦଳର କିଛି ମୁଖପାତ୍ର ଶଙ୍ଖ ଭବନରେ ହେଉ ଏବଂ ବାହାରେ କିଛି ନେତାମାନେ କହନ୍ତି ଯେ ମିଶନ ଶକ୍ତିର ଆଦର୍ଶ ନାରୀ ନେତ୍ରୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ଯେହେତୁ ଗଳି ପଶିକି ଚୋରାରେ ରାଜନୀତି କରୁଛନ୍ତି ଭିକେ ପାଣ୍ଡିଆନଙ୍କ ସହିତ, ସିଏ ଯଦି ପ୍ରାର୍ଥୀ ହେଇଥାନ୍ତେ, ମୁଁ ଭାବୁଛି ଓଡ଼ିଶା ରାଜନୀତି ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ତେଣୁ ତା ନ କରି ଏମାନେ ସ୍ନେହାଙ୍ଗିନୀ ଛୁରିଆକୁ କରିବାର କାରଣ, ଏମାନେ ବିଜେପି ସହିତ ସଲାସୁତୁରା କରିଛନ୍ତି, ବିଜେପି ସହିତ ଗଠବନ୍ଧନ ଭିତିରିଆ କରିଛନ୍ତି, ନିଜ ସ୍ଥିତି ବଞ୍ଚେଇ ରଖିବା ପାଇଁ, ନିଜ ଦୁର୍ନୀତିକି ଘୋଡ଼େଇକି ରଖିବା ପାଇଁ, ନିଜ ଦୁର୍ନୀତିକି ବାକ୍ସ ଭିତରେ କେମିତି ଚୁପ୍ ସେ ରହିବ ସେଇ ବ୍ୟବସ୍ଥା। କାହିଁକିନା ନିର୍ବାଚନ ବେଳେ ଗଣମାଧ୍ୟମରେ ଏବଂ ସାଧାରଣ ନିର୍ବାଚନ ସଭାଗୁଡ଼ିକରେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବ ବୋଲି ବିଜେପି ନେତାମାନେ କହୁଥିଲେ। ତାଙ୍କୁ କୁଆଡ଼େ କୋଠରୀ ସଂଖ୍ୟା ଅଭାବ ପଡ଼ିବ ବୋଲି ଚୌଦ୍ୱାର ଜେଲରେ କୁଆଡ଼େ କୋଠରୀ ତିଆରି କରିବେ, ଝାରପଡ଼ା ଜେଲରେ କୋଠରୀ ସଂଖ୍ୟା ତିଆରି ହେବ। କାହିଁକିନା ବହୁତ ଅଫିସର ଯେଉଁ ମାଫିଆମାନେ କୁଆଡ଼େ ବିଜୁ ଜନତା ଦଳ ସରକାର ବେଳେ, ନବୀନ ପଟ୍ଟନାୟକ ସରକାର ବେଳେ ଦୁର୍ନୀତି କରୁଥିଲେ, ଅଫିସର ଏବଂ ନେତାମାନେ ତାଙ୍କୁ କୁଆଡ଼େ ବାନ୍ଧିବେ ବୋଲେ ଜାଗା ପାଇବେନି, ମାନେ କୋଠରୀ କୁଆଡ଼େ ବଜେଟ୍ରେ କରିବେ। କୁଆଡ଼େ ଗଲା ସେଗୁଡ଼ା? ଧୂଆଁ ବାଣ ହେଇଗଲା। ଓଡ଼ିଶା ଲୋକ ଏଇନୁ ଭାବୁଛନ୍ତି ଭକୁଆ। ତେଣୁ ଇଏ ଏଇନୁ ବିଜୁ ଜନତା ଦଳ ଯେହେତୁ ପାଣ୍ଡିଆନ ଉପରେ ବିକି ଦେଇଛନ୍ତି ବିଜୁ ଜନତା ଦଳକୁ, ତେଣୁ ସିଏ ତାଙ୍କର କ'ଣ କରିଛନ୍ତି ଯେ ଗୋଟେ ଥାର୍ଡ଼ କ୍ୟାଣ୍ଡିଡେଟ୍ କଲେ, ଯେଉଁଟାକି ଯେଉଁ ସ୍ନେହାଙ୍ଗିନୀ ଛୁରିଆକୁ ଗୋଟେ ବଳିକା ବକରା କଲେ। ଇଏ ଜିତିଲେ ଜିତିବେ ନାହିଁ ତ ମାନେ ହାରନ୍ତୁ କି ଜିତନ୍ତୁ, ଆମେ ପ୍ରାର୍ଥୀ ଦେଇଛୁ। ଉଦାହରଣ ସ୍ୱରୂପ କ୍ରିକେଟ ଖେଳରେ ଗୋଟେ 4 ବଲକୁ 10 ରନ୍ ଥିବ, ସେଠି ତେନ୍ଦୁଲକର, ଧୋନି, ବିରାଟ କୋହଲି ଏମାନେ ଗଲେ ଯେଉଁ ଉତ୍ସାହ ରହିବ ଇଲେକ୍ସନ୍ ଦେଇ ଯେଉଁ ଖେଳ ଦେଖିବା ପାଇଁ। ଯଦି 11 ନମ୍ବର ପ୍ଲେୟାର ଯିବ, ଗୋଟେ ବୋଲରଟା ଯାଇଥିବ, 4 ବଲରେ 10 ରନ୍, ସେଇ ଉତ୍ସାହ ରହିବ କି? ଲୋକ ଭାବିବେ ହାରିଯିବ କି ଜିତିଯିବ। ତେଣୁ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ କରିଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଉଦାହରଣ ସ୍ୱରୂପ ଆପଣ ଆହୁରି ଗୋଟେ ଜିନିଷ ଦେଖିବେ, 70 ନମ୍ବର ସିଟ୍ ହେଉଛି କଣ୍ଟାବାଞ୍ଜି, ଲାଗିଛି ନୂଆପଡ଼ା ସହିତ। 71 ନମ୍ବର ସିଟ୍ ହେଉଛି ନୂଆପଡ଼ା। 71 ନମ୍ବର ସିଟ୍ରେ ବିଜୁ ଜନତା ଦଳ ସଭାପତି, ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ତତ୍ସହିତ ଏବେ ଯେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର ଯେଉଁ ପପୁଲାରିଟି, ହାତ ହଲେଇ ଦେଲେ ଭୋଟ ହେବ ବୋଲି ଆମେ କହୁଥିଲୁ, ସେ ବି ଫୁସୁରୁ ଫାଟିଗଲା, ଫୁରୁସିଗଲା। ନବୀନ ପଟ୍ଟନାୟକ ନିଜେ 18,000 ଭୋଟରେ ହାରିଗଲେ ଏବଂ ତା ସହିତ ବବି ଦାସ ଯେଉଁ ସାଙ୍ଗଠନିକ ସମ୍ପାଦକ କହୁଥିଲେ, ସବୁ ବହୁତ ସଂଗଠନ କରୁଥିଲେ, ସିଏ ସମ୍ବଲପୁରରେ ଚିତପଟାଙ୍ଗ ମାରିଲେ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ। ତେଣୁ ଏଗୁଡ଼ା ନଜିର ବିଜୁ ଜନତା ଦଳ ଜାଣିଲା ପରେ, ଯେମିତି MP seat ବେଳେ ସଲାସୁତୁରା କରି କିଛି ହରେଇ ଦେଲେ, ସବୁତକ ସିଟ୍କୁ ବିଜେପିକି ବିକ୍ରି କରିଦେଲେ, ଇଏ ସେଇଭଳିଆ ସେଠି ଯେ ଆମେ ଲଢ଼ୁଛୁ, କିନ୍ତୁ ଲଢ଼ିବା ବେଳେ ଲୋକ ବିଜୟ କି ବା ହାରଜିତ ପାଇଁ ରହେ, ଜିତିବ ନହେଲେ କ'ଣ କରିବ। କିନ୍ତୁ ଏମାନେ ହାରିବା ପାଇଁ ଲଢ଼ୁଛନ୍ତି, ତୃତୀୟ ପୋଜିସନରେ ରହିବା ପାଇଁ ଲଢ଼ୁଛନ୍ତି। କାହିଁକିନା ଘାସିରାମ ମାଝୀ ସେଟା ଭଲ ଦବଦବା ଥିବା ଗୋଟେ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସର। ଏବଂ କଳାହାଣ୍ଡି ଯେହେତୁ ସେଗମେଣ୍ଟରେ ଠିଆ ହୁଅନ୍ତି, ନିଜେ ଭକ୍ତ ଦାସ ଯିଏ କଂଗ୍ରେସର ସଭାପତି, ସିଏ ବି ଲଢ଼େଇକି ଯିବେ, କାହିଁକିନା ପୂର୍ବ ତାଙ୍କର ସେ ସିଟ୍ଟା ତାଙ୍କର ଆଗରୁ MP ହେଇଛନ୍ତି ଏବଂ ପାଖ ସିଟ୍ରେ ଭବାନୀପାଟଣାରେ ତାଙ୍କ ପୁଅ MLA ଅଛନ୍ତି। ତେଣୁ ତାଙ୍କର ସେଠି ଗୋଟେ ଦବଦବା ଅଛି, ନିଜେ ବି MP ଠିଆ ହେଇଥିଲେ। ତେଣୁ ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ କରିଛି, ଇଏ ହେଉଛି ମହିଳା କାର୍ଡ଼ ଖେଳି ଗୋଟେ ବଳିକା ବକରା କରିଛି, ଲୋକଙ୍କ ପାଖକୁ ଗୋଟେ ଭୁଆଁ ବୋଲେଇବ ଯେ ମହିଳା କାର୍ଡ଼। ମହିଳା କାର୍ଡ଼ ଯଦି ସର୍ବାଧିକ ସୁଜାତା କାର୍ତ୍ତିକେୟନ ହେଇଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ 1 ନମ୍ବର ପ୍ରାର୍ଥୀ ହେଇଥାନ୍ତେ।